ଜୟ ହିନ୍ଦ। SSC GD 2024ର recruitment ପାଇଁ ଏକ୍ଜାମ୍ ଷ୍ଟାର୍ଟ ହେବ 20 ଫେବୃଆରୀରୁ। ଆଉ ମାତ୍ର 9 ଦିନ ହିଁ ଟାଇମ୍ ରହିଲା। ତ ଆଶା କରେ ସମସ୍ତଙ୍କ ସିଲାବସ୍ କମ୍ପ୍ଲିଟ୍ ହେଇଯାଇଥିବ। ଯେଉଁମାନେ ବି ମକ୍ ଟେଷ୍ଟ ବଗେରା ଦେଉଥିବ, ସେମାନଙ୍କର ମାର୍କ କେତେ କ'ଣ ଆସୁଛି, ସେମାନେ କମେଣ୍ଟ ବକ୍ସରେ ବି କମେଣ୍ଟ କରିବ। ଓକେ, ତ 20 ଫେବୃଆରୀରୁ ଷ୍ଟାର୍ଟ ହେବ, 12 ମାର୍ଚ୍ଚ ଯାଏ ହିଁ ତୁମର ଚାଲିବ। ଆଡ଼ମିଟ୍ କାର୍ଡ଼ ଯେତେବେଳେ ଆସିବ, ଯେଉଁମାନଙ୍କର ସିଫ୍ଟ ଫାଷ୍ଟରୁ ଅଛି, 20, 21, 22 ୟାରି ଭିତରେ ଯେଉଁମାନଙ୍କର ବି ଅଛି, ଫାଷ୍ଟ ଆଡ଼ମିଟ୍ କାର୍ଡ଼ ଯେତେବେଳେ ବି ଆସିବ, ତ ସେତେବେଳେ ବି ମୁଁ ଏକ ଭିଡ଼ିଓ ମଧ୍ୟ ବନେଇଦେବି। ଓକେ, ଆଡ଼ମିଟ୍ କାର୍ଡ଼ ଆସିବ ଯେତେବେଳେ ଏବଂ ଟେଲିଗ୍ରାମରେ ମଧ୍ୟ ଏହାକୁ ଦେଇଦେବି, ସେତେବେଳେ ମଧ୍ୟ ଟେଲିଗ୍ରାମରେ ଜାଣିପାରିବ। କାରଣ ବହୁତ ଛୋଟ ମୋଟ ଅପଡ଼େଟ୍ ଯେତେବେଳେ ଆସେ, ସବୁ ପାଇଁ ଭିଡ଼ିଓ ବନେଇ ହୁଏ ନାହିଁ। ସେଥିପାଇଁ ଟେଲିଗ୍ରାମ ଚ୍ୟାନେଲରେ ମୁଁ ଏହାର ନୋଟିଫିକେସନ୍ର PDF ହଉ, ଯାହା ବି ରିକ୍ରୁଟମେଣ୍ଟର PDF ଆସେ, ମୁଁ ଟେଲିଗ୍ରାମ ଚ୍ୟାନେଲରେ ହିଁ ପ୍ରୋଭାଇଡ଼ କରାଇ ଦେଇଥାଏ। ଟେଲିଗ୍ରାମ ଚ୍ୟାନେଲକୁ ଯଦି ଜଏନ୍ କରିନାହ, ତାହେଲେ ଟେଲିଗ୍ରାମରେ ସିମ୍ପଲି ସେଟା ପବ୍ଲିକ୍ ଗ୍ରୁପ୍ ଅଛି। ଯଦି ରିଏଲି ଫୌଜି ଓଡ଼ିଶା ସର୍ଚ୍ଚ କରିବ, ତାହେଲେ ମଧ୍ୟ ପାଇଯିବ। ନହେଲେ ଡିସ୍କ୍ରିପ୍ସନ୍ରେ ମଧ୍ୟ ମୁଁ ଲିଙ୍କ୍ ଦେଇଦେଇଛି, ସେଠୁ ମଧ୍ୟ କ୍ଲିକ୍ କରିକି ତୁମେ ଟେଲିଗ୍ରାମରେ ଜଏନ୍ ହେଇପାରିବ। ଆମର SSC GDରେ ଯେଉଁମାନେ ବି ଭଲ ସ୍କୋର ରଖିଥିବ ପୂର୍ବ ଅପେକ୍ଷା, ପୂର୍ବର ସ୍କୋର ଯଦି ଦେଖିବ, ଓକେ, ତ ଆମର ଟୋଟାଲ୍ ଚାରିଟା ସବଜେକ୍ଟ ରହୁଛି। ଟୋଟାଲ୍ ଚାରିଟା ସବଜେକ୍ଟ ମଧ୍ୟରୁ ଆମର ଗୋଟେ ରହୁଛି, ଆମର ହେଉଛି ରିଜନିଂ ରହୁଛି, ଗୋଟେ ହିନ୍ଦୀ ରହୁଛି, ହିନ୍ଦୀ ଇଂଲିଶ ରହୁଛି, ଯିଏ ଯେଉଁଟା ଅପସନାଲ୍। ଓକେ, ସେଟା ଅପସନାଲ୍, ଯିଏ ଯେଉଁଟା ଗୋଟେ ବାଛିବ। ତ ଯେଉଁମାନେ SSC GD ପୂର୍ବରୁ ଏକ୍ଜାମ୍ ଦେଇଥିବ, ତ ସେମାନେ ତ ଭଲ ଭାବରେ ଜାଣିଥିବ। ଓକେ, ତାପରେ ମ୍ୟାଥ୍ ରହୁଛି, ମ୍ୟାଥ୍ ପରେ ରହୁଛି GS। Total ଚାରିଟା ସବଜେକ୍ଟ, ପର୍ ସବଜେକ୍ଟ 20 20 ମାର୍କ ଲେଖା, ଟୋଟାଲ୍ 80 ମାର୍କ, 2 ମାର୍କ ଲେଖା ଗୋଟେ କ୍ୱେଶ୍ଚନ୍ ପିଛା। ଆଉ ଏଥର ତ 0.25ର ବି ନେଗେଟିଭ୍ ମାର୍କିଂ ରହିଛି। କାରଣ 0.25 ତୁମର ଆଡ଼ମିଟ୍ କାର୍ଡ଼ ଯେତେବେଳେ ବି ଆସିବ, ସେତେବେଳେ ବି କନଫର୍ମ ହେଇଯିବ ଯେ 0.25 ଅଛି କି ନାହିଁ। କାରଣ ନୋଟିଫିକେସନ୍ରେ 0.25ର ଥିଲା। ଓକେ, ପୂର୍ବରୁ କିନ୍ତୁ 0.5 ରଖିଥିଲା ଯେ ତୁମର ଦୁଇଟା କ୍ୱେଶ୍ଚନ୍ ଭୁଲ ହେଲେ ଗୋଟେ କଟି ଯାଉଥିଲା ମାର୍କ। ତ ଏଥିରେ ସେଭଳି ନାହିଁ, ଏଥିରେ ଚାରିଟା ଭୁଲରେ ଗୋଟେ କଟିବ, ଗୋଟେ ମାର୍କ କଟିବ। ଓକେ, ତ ପ୍ରଥମତଃ ରହିଲା SSC GDରେ ଯେଉଁମାନେ ବି ଭଲ ସ୍କୋର କରିବେ, ତ ସେମାନେ ନିହାତି ଦୁଇଟା ତିନିଟା ସବଜେକ୍ଟରେ ସେମାନେ ନିହାତି ସେୟାକୁ ସିଲାବସ୍ ତାର କମ୍ପ୍ଲିଟ୍ କରିସାରିଥିବେ ଏବଂ ତାକୁ ପ୍ରାକ୍ଟିସ୍ ସେଟ୍ ଏବେଠୁ ହିଁ ସେମାନେ ଲଗେଇ ସାରିଥିବେ, ଏହା ମାନେ ଏକ୍ଜାମ୍ର କିଛି ଦିନ ପୂର୍ବରୁ ମଧ୍ୟ। ଓକେ, ଦୁଇଟା ତିନିଟା ସବଜେକ୍ଟ ବୋଲି GSକୁ, GS ତ ସମସ୍ତେ କେହି ମାନେ 20ଟା କ୍ୱେଶ୍ଚନ୍ ଭିତରୁ ସବୁ GSକୁ କରିକି ଏବଂ ସମସ୍ତ ଆକ୍ୟୁରେସି ସହ ଠିକ୍ କରିବା ତାହା ସମ୍ଭବ ହେଇନଥାଏ। ଆମର ପ୍ରଥମତଃ ରହୁଛି ଯେଉଁଟାକି ଆମେ ସେଥିରେ ଅଧିକ ମାର୍କ ଯେଉଁଟା ସ୍କୋର କରିହେବ, ତାହା ହେଉଛି ଗୋଟେ ହେଉଛି ରିଜନିଂ ରହିଲା, ଆଉ ରହିଲା ହିନ୍ଦୀ। ଓକେ, ଯେଉଁମାନେ ଇଂଲିଶ ନେଇଥିବେ, ଯେଉଁମାନଙ୍କର ଇଂଲିଶ ଭଲ ହେଉଛି, ତ ସେମାନେ ଇଂଲିଶ ସାୟଦ ନେଇଥିବେ। କିନ୍ତୁ ବହୁତ ପିଲା ସାୟଦ ସେମାନେ ହିନ୍ଦୀ ହିଁ ନେଇଥାନ୍ତି। କାରଣ ଯଦି ଓଡ଼ିଆରେ ଆମର ଯେମିତି ବର୍ଣ୍ଣମାଳା ଅଛି, ଓକେ, ତ ହିନ୍ଦୀରେ ବି ସେମିତି। ଯଦି ଓଡ଼ିଆକୁ ଯିଏ ରିଲେଟ୍ କରିକି ବି ପଢ଼ିବ, ଯଦି କିଛି ନ ଜାଣିଥିବ ବି, ତାହେଲେ ବି ସେମାନେ ବି ମଧ୍ୟ 11ଟା ଖଣ୍ଡେ ଠିକ୍ କରିଦେଇ ପାରନ୍ତି, 10ରୁ 11 12ଟା ଠିକ୍ କରିଦେବେ। ଓକେ, ଆଉ ଯେଉଁମାନେ ପଢ଼ୁଥିବେ ଭଲ, ତ ହିନ୍ଦୀ, ଯେଉଁମାନେ ହିନ୍ଦୀ ଭାଷୀ କ୍ଷେତ୍ର ଅଛନ୍ତି, ତ ସେ ରାଜ୍ୟମାନଙ୍କରେ ସେମାନେ 18 ପାଖାପାଖି, 17 18, ସେମାନେ ବି 19 ରଖିଦିଅନ୍ତି। ଓକେ, କିନ୍ତୁ ଓଡ଼ିଶାରେ ବି ଯେଉଁମାନେ ବି ଭଲସେ ଯଦି ହିନ୍ଦୀକୁ ସେମାନେ ଦେଖିଥିବେ, ଓକେ, କିମ୍ବା ପୂର୍ବରୁ ଯଦି ତାଙ୍କ କୌଣସି 10th ହଉ, 12th ହଉ, ସେତେବେଳେ ଯଦି ହିନ୍ଦୀ ରଖିଥିବେ, ତାହେଲେ ସେମାନେ ମଧ୍ୟ ଭଲ ଭାବରେ କ୍ୱେଶ୍ଚନକୁ ଆଟେଣ୍ଡ କରିପାରିବେ। ଯେଉଁଟା ଗ୍ରାମାର ପାର୍ଟ କଥା କହୁଛି। ଇଂଲିଶ ଯେଉଁମାନେ ନେଇଥିବେ, ସେମାନେ ଇଂଲିଶ ବି ଯେଉଁମାନଙ୍କର ଭଲ ହେଉଛି, ସେମାନେ ଇଂଲିଶ ଭଲ କରିପାରିବେ, ସେମିତି ନୁହେଁ। କିନ୍ତୁ ଅଧିକାଂଶ ହିନ୍ଦୀ ହିଁ ନେଇଥାନ୍ତି। ଓକେ, ଯେଉଁମାନେ ହିନ୍ଦୀ ଗ୍ରାମାର ନେଇଥିବ, ସେମାନେ ଭିଡ଼ିଓକୁ ପୁରା ଦେଖିବ। କାରଣ ପୂର୍ବରୁ ଆମର ଯେଉଁ କ୍ୱେଶ୍ଚନ୍ ଯେଉଁ ଲେବୁଲରେ ଆସୁଥିଲା, ପୂର୍ବରୁ ତୁମେମାନେ ଏକ୍ଜାମ୍ ଯେଉଁମାନେ ଦେଇଥିଲ, ସେମାନେ ମଧ୍ୟ ଦେଖିଥିବ। କାରଣ ପୂର୍ବରୁ ଭୋକାବ ଉପରୁ ସବୁ କ୍ୱେଶ୍ଚନ୍ ଆସୁଥିଲା। ଭୋକାବ ମାନେ ଭୋକାବୁଲାରୀ, ଯେମିତି ଆମର ବିଲୋମ ହେଇଗଲା, ଓକେ, ଆମର ହେଉଛି ପର୍ଯ୍ୟାୟବାଚୀ, ଅନେକାର୍ଥୀ, ଆମର ଏକ ଶବ୍ଦ के लिए ଅନେକ ଶବ୍ଦ, ମୁହାବରେ, ଏହାରି ଉପରୁ ଯେଉଁ କ୍ୱେଶ୍ଚନ୍ ସବୁ ଆସୁଥିଲା। କିନ୍ତୁ ଏବେ ହିନ୍ଦୀର ବର୍ଣ୍ଣମାଳା ଉପରେ ବି ତୁମର କ୍ୱେଶ୍ଚନ୍ ପୂର୍ବରୁ ବି ଆସିଥିଲା, ଗୋଟେ ଦୁଇଟା ଆସୁଥିଲା। କିନ୍ତୁ ଏବେ ବି ମଧ୍ୟ ଯେତେ ସାରା ବି ବୁକ୍ ମଧ୍ୟ ଲେଟେଷ୍ଟ 2024ର SSC GD ପାଇଁ ମଧ୍ୟ ଆସିଛି, ତ ସେଥିରେ ମଧ୍ୟ ସେମାନେ ବର୍ଣ୍ଣମାଳାକୁ ବି ମଧ୍ୟ ଏଡ଼୍ କରିଦେଇଛନ୍ତି। ଓକେ, ସେ ବର୍ଣ୍ଣମାଳା ରିଲେଟେଡ଼୍ରେ ମୁଁ ମଧ୍ୟ ଭିଡ଼ିଓରେ କହିଦେବି ଯେ କେଉଁ କେଉଁ ଚାପ୍ଟରକୁ ଦେଖିକି ଯିବ ଏବଂ ବେସିକ୍ ଉପରେ ଦେଖିକି ଗଲେ ବି ତୁମେ ସେ କ୍ୱେଶ୍ଚନ୍କୁ ଆଟେମ୍ପ୍ଟ କରିପାରିବ। ଓକେ, ତାପରେ ରହିଲା ରିଜନିଂ। ରିଜନିଂ ଉପରେ ଯେଉଁମାନେ ରିଜନିଂ ରହୁଛି, ଭର୍ବାଲ ନନ୍ ଭର୍ବାଲର ଯେଉଁ ଚାପ୍ଟର ସମସ୍ତ ଅଛି, ସବୁ ଚାପ୍ଟରକୁ ଏବେଠୁ ତ ଆଉ ପଢ଼ିଲେ କିଛି ହେବ ନାହିଁ, ଆଉ 9 ଦିନ ଭିତରେ କିଛି କରିହେବ ନାହିଁ। ଯେଉଁମାନେ ବି ପୂର୍ବରୁ ସମସ୍ତ ସିଲାବସ୍, ଏଇ ଦୁଇଟା ସବଜେକ୍ଟ କଥା କହିଲି ନା, ହିନ୍ଦୀ ରିଜନିଂ ଯେଉଁ ରହୁଛି ଆମର 20ଟି କ୍ୱେଶ୍ଚନ୍ ରହିବ ହେଉଛି ରିଜନିଂରେ, ହିନ୍ଦୀରେ ରହିବ 20ଟି କ୍ୱେଶ୍ଚନ୍, ଟୋଟାଲ୍ ରହୁଛି ତୁମର 40। ଓକେ, ଟୋଟାଲ୍ ତୁମର 40ଟି କ୍ୱେଶ୍ଚନ୍ ହେଇଗଲା। 40ଟି କ୍ୱେଶ୍ଚନ୍ ହେଲେ ଏଇଠି ତୁମର ହେଇଗଲା 80 ମାର୍କ। ଓକେ, ଆଉ ବାଦ ବାକି ଦୁଇଟା ସବଜେକ୍ଟ, ସେ ହେଉଛି 20 20, ସିଏ ହେଉଛି 80, ଟୋଟାଲ୍ 160 ମାର୍କ। ତ ଏଇ 20ଟି କ୍ୱେଶ୍ଚନ୍ରୁ ଯଦି ରିଜନିଂ ଯାହାର ବି ବହୁତ ଭଲ ହେଉଛି, ଯଦି ଧରିକି ବି ଚାଲ, ଯେଉଁମାନେ ଭଲ, ଯେଉଁମାନେ ରିଜନିଂ ବି ସେମାନେ ଯଦି 17 ବି ନେଇ ଆସୁଛନ୍ତି, ତ ହିନ୍ଦୀରେ ବି ଯେଉଁମାନେ ଭଲ ବି ସେମାନେ ବି 17 ନେଇ ଆସୁଛନ୍ତି, ତାହେଲେ ବହୁତ ଭଲ। ଓକେ, କାରଣ ସେଫ୍ ସ୍କୋରରେ, କାରଣ ଅଲଗା ସବଜେକ୍ଟରେ ମ୍ୟାଥ୍ କାହାର କାହାର ଯେମିତି ଯଦି ଆମର କଟ୍ ଅଫ୍ ଓଡ଼ିଶାରେ କିନ୍ତୁ ଏବେ ପୋଷ୍ଟ ବହୁତ ତ କମ୍ ଅଛି। ଓକେ, ପୋଷ୍ଟ ଆମର ଜେନେରାଲ ଡିଷ୍ଟ୍ରିକ୍ଟରେ 280 ନା କେତେ ଏମିତି ଅଛି।
ତ ସେଟାର ମୁଁ ଏକ ମଧ୍ୟ ଫର୍ମାଟ୍ ବନେଇଥିଲି ଯେ ଓଡ଼ିଶାରେ କେତେ ଅଛି, ନକ୍ସଲାଇଜ୍ଡରେ କେତେ ଅଛି ଏବଂ ଆମ ଜେନେରାଲ ଡିଷ୍ଟ୍ରିକ୍ଟ ମାନଙ୍କରେ କେତେ ଅଛି, ମେଲ୍ ଫିମେଲ୍ ଉଭୟଙ୍କର ବନେଇଥିଲି। ତ ସେଟାକୁ ମୁଁ ଟେଲିଗ୍ରାମରେ ମଧ୍ୟ ଦେଇଦେଇଛି, ସେଠି ମଧ୍ୟ ଦେଖିପାରିବ। ଓକେ, ଆଉ ଯେଉଁ ବାଦ ବାକି ରହିଲା ଜିଏସ୍ ରହିଲା, ଆଉ ରହିଲା ହେଉଛି ଆମର ମ୍ୟାଥ୍। ମ୍ୟାଥ୍ ଜିଏସ୍ରେ ଜିଏସ୍ ଯେଉଁମାନେ ବି ଅତି ବେଶୀ ଜିଏସ୍ ତ ସମସ୍ତ ଚାପ୍ଟର କରିହେବନି ଏବଂ ସ୍ୱତନ୍ତ୍ର ଆକ୍ୟୁରେସି ସହ କେହି କରିପାରିବେ ନାହିଁ, କାରଣ ଏଥର 0.25ରେ ଅଛି। ଏଥର ସହାୟତା ଢାବା ବି ଯେଉଁମାନେ ବି ମାରିବେ, ତ ସେମାନେ ବି ମଧ୍ୟ ଦରକାର ପଡ଼ିଲେ 10 12ଟା ବି ଢାବା ବି ମାରିପାରିବେ, କାରଣ ଏଥର ନେଗେଟିଭ୍ ମାର୍କିଂ ବହୁତ କମ୍ ରଖିଛି ପୂର୍ବ ଅପେକ୍ଷା। ପୂର୍ବ ଅପେକ୍ଷା ଯେତିକି ରଖିଥିଲା, ଏଥର ଆହୁରି ତାଠାରୁ କମ୍ ରଖିଛି। ତ ସେଥିପାଇଁ ଢାବା ମାରିଲେ ବି ସେମାନେ ମଧ୍ୟ ଯଦି ଆକ୍ୟୁରେସି ସହ ମାରିଥିବେ, ଯଦି ଜାଣିଥିବ, ଜାଣିକି ବି ମାରିଥିବେ, ତାହେଲେ ଦୁଇଟା ଭିତରେ ଯଦି କନଫ୍ୟୁଜ୍ ରହିକି ମାରିଥିବେ, ତାହେଲେ ମଧ୍ୟ କୌଣସି ଇଏରେ ଠିକ୍ ହେଇଥାଏ। ଟୋଟାଲ୍ ଯଦି ନ ଜାଣିକି ଯଦି ସେଇଭଳି ଢାବା ମାରିଥିବେ, ତାହେଲେ ସେ ସବୁ କ୍ୱେଶ୍ଚନ୍ ବି ଭୁଲ ହେଇଯିବ। ଢାବାରେ ଟୋଟାଲ୍ 100% କିଛି ନ ଜାଣିକି ଯଦି ଢାବା ମାରିଥିବ, ତାହେଲେ ସେ କ୍ୱେଶ୍ଚନ୍ ହିଁ ଭୁଲ ହେବ, କନଫର୍ମ ହେଲା। ଆଉ ମ୍ୟାଥ୍ ରହିଲା, ମ୍ୟାଥ୍ ଯେଉଁମାନଙ୍କର ଭଲ ହେଉଥିବ, ତ ସେମାନେ ମ୍ୟାଥ୍ ତ ଭଲ କରିବେ। ଓକେ, ଆଉ ବାଦ ବାକି ଦୁଇଟା ସବଜେକ୍ଟ ଯେଉଁ କହିଲେ ରିଜନିଂ, ହିନ୍ଦୀ, ସେ ଦୁଇଟା ଚାପ୍ଟରକୁ ଯଦି ଯେଉଁମାନେ ବହୁତ ଭଲ କରିଦେବେ, ଆଉ ଜିଏସ୍ରେ ଯଦି ସେମାନେ ଯଦି ସେଇଭଳି ଯେମିତି ଯଦି 10ଟା ଖଣ୍ଡେ ଠିକ୍ ହେଇଗଲା, ତ ମ୍ୟାଥ୍ରେ ଯଦି ସେଇଭଳି ସେମାନଙ୍କର ଯଦି ଯେଉଁମାନେ ବେଶୀ ଯେଉଁମାନଙ୍କର ଛୁଆ କହୁଛି ମ୍ୟାଥ୍ ଯେଉଁମାନଙ୍କର ହୁଏ ନାହିଁ, ଯେଉଁମାନେ ହୁଏ ସେମାନେ ତ ଭଲ କରିଦେବେ। ଓକେ, ତ ଓଡ଼ିଶାରେ ଯଦି ଗୋଟେ ଆମେ ଧରିକି ରଖିବା, ଗୋଟେ ମିନିମମ୍ ସ୍କୋର ଯଦି ଧରିକି ରଖିବା, ତ 95 97 ଯଦି ବି ରହିଯାଉଛି, ତ ତା ଉପରେ ତ ନର୍ମାଲାଇଜେସନ୍ ହେବ। ଆଉ ସିଫ୍ଟ ଯଦି ହାର୍ଡ଼ ଥିବ, ତାହେଲେ ତ ସିଫ୍ଟ ହାର୍ଡ଼ ଥିଲେ ବି ସେ ଜାଗାରେ ସେମାନଙ୍କର ହିଁ ନର୍ମାଲାଇଜେସନ୍ ଅଧିକ ହେଇଥିବ, ଅଧିକ ହିଁ ହେବ, ହେଲା। ଏବେ ଆମେ ଯେଉଁ ହିନ୍ଦୀ କଥା କହିଲି, ତ ସେ ହିନ୍ଦୀରେ ଯେଉଁ ଗ୍ରାମାର ପାର୍ଟ ଦେଖିବ, ବର୍ଣ୍ଣମାଳା ପାର୍ଟରେ, ତ ସେଥିରେ କ'ଣ କ'ଣ ଦେଖିବା ପାଇଁ ପଡ଼ିବ, ତ ଏହି ଭିଡ଼ିଓରେ ମୁଁ ମଧ୍ୟ ଦେଖାଇ ଦେଉଛି ଏବଂ ଏହାକୁ ମୁଁ ମୋର ଟେଲିଗ୍ରାମରେ ମଧ୍ୟ ଦେଇଦେବି। ଓକେ, ସେଠାରେ ତୁମେମାନେ ଜାଣିପାରିବ। ଓକେ, ଇଏ ହେଉଛି ହିନ୍ଦୀ ବ୍ୟାକରଣ ଉପରୁ। ଓକେ, ଯେମିତି ଆମର ଓଡ଼ିଆରେ ଅଛି ସଂଜ୍ଞା, ସର୍ବନାମ, ସେହିପରି ହିନ୍ଦୀରେ ବି ମଧ୍ୟ ସଂଜ୍ଞା ଅଛି, ସର୍ବନାମ ଅଛି, ସଂଜ୍ଞାର ପ୍ରକାର ଭେଦ, ସର୍ବନାମ, ବିଶେଷ୍ୟ, ବିଶେଷଣ, ସେହିପରି ଡିଟୋ ସେହିପରି ଅଛି। ତ ହିନ୍ଦୀରେ ଯେଉଁ ବ୍ୟାକରଣ କଥା କହିଲି, ତ ହିନ୍ଦୀରେ ଯେତିକି ବି ଏହାର ମୁଁ ଏକ ସ୍କ୍ରିନସଟ୍ ରଖିଛି ହିନ୍ଦୀ ବ୍ୟାକରଣ ଉପରୁ, ଏଗୁଡ଼ା ଯେତିକି ବି ଦେଖିବ, ଏତେ ଡିପ୍ରୁ ବି ଦେଖିବା କିଛି ଆବଶ୍ୟକ ନାହିଁ। ସମ୍ପୂର୍ଣ୍ଣ ବେସିକ୍ରୁ ଯଦି ଦେଖିବ ତାହେଲେ ଠିକ୍ ଅଛି। ସମ୍ପୂର୍ଣ୍ଣ ଚାପ୍ଟର ବି ଦେଖିବା କିଛି ଆବଶ୍ୟକ ନାହିଁ। ଏ ବଚନ, ଲିଙ୍ଗ ଏସବୁ କିଛି ଦେଖିବା କିଛି ଏତେ ଆବଶ୍ୟକ ନାହିଁ। ଓକେ, ବାଦ ବାକି କ୍ରିୟା ଯେମିତି ରହିଲା, ବିଶେଷଣ ରହିଲା, ଓକେ, ତାର ପ୍ରକାର ଭେଦ ବି, ସଂଜ୍ଞା, ସର୍ବନାମ, ତାର ପ୍ରକାର ଭେଦ ବି ସମ୍ପୂର୍ଣ୍ଣ ଦେଖିନେବ। ଓକେ, କ୍ଲାସ୍ ମଧ୍ୟ ଯେଉଁମାନେ ଯେଉଁଠି ବି କ୍ଲାସ୍ କରୁଥିବ କିମ୍ବା ଟ୍ୟୁସନ୍ ହେଉଥିବ, ତ ସେ ଜାଗାରେ ମଧ୍ୟ ତୁମେମାନେ ଜାଣିପାରିବ। ଓକେ, ଯେଉଁମାନେ ହିନ୍ଦୀ ରଖିଛ ସେମାନଙ୍କ କଥା କହୁଛି। ଓକେ, ଏବଂ ମକ୍ ଟେଷ୍ଟରେ କେଉଁମାନଙ୍କର ହିନ୍ଦୀରେ କେତେ ମାର୍କ ରହୁଛି, ରିଜନିଂରେ କେତେ ମାର୍କ ରହୁଛି, ଓକେ, ତା ରିଲେଟେଡ଼୍ରେ କମେଣ୍ଟ ବକ୍ସରେ କମେଣ୍ଟ କରିବ। ଏବଂ ଓଭରଅଲ୍ ଯେଉଁମାନେ 80ଟା କ୍ୱେଶ୍ଚନ୍ ଦେଉଛେ ମକ୍ ଟେଷ୍ଟରେ, ସେମାନଙ୍କର କେତେ ରହୁଛି, ସେମାନେ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବ। ଏହାକୁ ମୁଁ ମୋର ଟେଲିଗ୍ରାମରେ ମଧ୍ୟ ଦେଇଦେବି। ଓକେ, ଏବଂ ଯେଉଁଗୁଡ଼ା ପଢ଼ିବା ଦରକାର ସେଗୁଡ଼ାକୁ ମଧ୍ୟ ମୁଁ ହାଇଲାଇଟ୍ କରିଦେବି ସେ ଜାଗାରେ। ତ ସେଗୁଡ଼ାକୁ ଟିକେ ବେସିକ୍ରେ ତୁମେ ଦେଖିଦେଇକି ପଳେଇବ। ଆଉ 9 ଦିନ ରହିଲା, ତ ସମ୍ପୂର୍ଣ୍ଣ ଦେଖିକି ଯିବା କିଛି ଆବଶ୍ୟକ ନାହିଁ। ଆଉ ଯେମିତି ରିଜନିଂରେ କଲି, କେବଳ ପ୍ରାକ୍ଟିସ୍ ସେଟ୍ ହିଁ ଏବେ କେବଳ ହିଁ କାମ କରିବ। ଓକେ, ଆଉ କୌଣସି ତୁମେ ତ ଏବେ ଡିଟେଲ୍ସରେ କିଛି ପଢ଼ିପାରିବ ନାହିଁ। ଓକେ, ତ ସିଲାବସ୍ କାହାର କମ୍ପ୍ଲିଟ୍ ହେଇଯାଇଛି, ତ କମେଣ୍ଟ ବକ୍ସରେ କମେଣ୍ଟ କରିବ। ଭିଡ଼ିଓ ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଆଗାମୀ ଆସୁଥିବା ଯେତେ ସାରା ବି ଅପଡ଼େଟ୍ ଡିଫେନ୍ସ ଜବ୍ ରିଲେଟେଡ଼୍ରେ ତାକୁ ସର୍ବପ୍ରଥମେ ତୁମେ ପାଇପାରିବ। ଜୟ ହିନ୍ଦ, ଜୟ ଭାରତ।